ଭଲ ଭୁଲ ସମାଧାନ କରିବ। ଭଲ ଭୁଲ କଣ ସମାଧାନ, ମରାମରି କିଛି କାହାକୁ କଣ?
ନା, ସେଇଟା ଭୁଲ ନୁହଁ। ମରାମରି ଆମେ କାହାକୁ ମାରିନୁ, ସେଇଟା ଭୁଲ ନୁହଁ।
ନା, ଆମେ କହୁଛୁ ସେଇଟା।
ହେଲା କି? ସେଇଟା ନାହିଁ। ଆମ କହିବା କଥା, ତମେ ଆଇଲ, ଯୋଉଠି ଆଇଲ, ବୁଝିବା କଥା, ବୁଝିବା ଯିବା କଥା। ତମେ ସେ ଗୋଟେ ଗାଁରୁ ଆଇଛ, ଆମ ବାହାରୁ ଆଇଛ, ତା ମାନେ ତମେ କଣ ଏଠି ଆମକୁ ବାଳ ମାଳ ତାଳ ଦେଖେଇବ ଏଠି? ଝିଅ ପିଲା।
ଆଉ ମୋବାଇଲ ମେସେଜ ଆଇଛି। ଶୁଣ ଶୁଣ, ଗୋଟେ କଥା, ତାଙ୍କ ନମ୍ବରରେ ତିନିଟା ମେସେଜ ଆଇଛି। ଇଏ ତାଙ୍କ ମୋବାଇଲରୁ, ଇଏ କହୁଛନ୍ତି ଆମେ ଜାଣିନୁ। ହେଲା, ଠିକ ଅଛି। ତମେ ଯୋଡ଼ାଏ ନମ୍ବର କହିଲ, ତମର ସେ କଣ ହେବେ? ଏ ଯୋଉ ମେସେଜଟା ସ୍ୱାମୀ କରିଥିଲେ ନା ଆପଣ କରିଥିଲେ? ଏଇଟା କିଏ କରିଥିଲା? ହଁ, କିଏ କରିଥିଲା କୁହ। ଟିକେ ପାଖେ ଯା, ସେ ତାଙ୍କ ମୁହଁଟା ଦେଖ, ସେ କହିବେ କିଏ କରିଥିଲା ଏଇଟା। ତମେ କୋଉ ଯାଏଁ ପଢିଛ? ହଁ, ଠିକ ଅଛି, ଠିକ ଅଛି। ହଁ, ତାପରେ ଏଇଟା କିଏ ମେସେଜ କରିଥିଲା କହ? ତମ ସ୍ୱାମୀ ଭିତରେ ସ୍ତ୍ରୀ ଭିତରେ କଥା ହୁଅ, କିଏ କରିଥିଲା? ହେ, ରୁହ, ତମେ ସେ କଥା ହୁଅ। ତମେ କରିନ? ତମେ କରିନ? ତା ଏଇ ନମ୍ବର ତମର। କିଏ ମେସେଜ କରିଥିଲା କୁହ? ତମ ନମ୍ବର ଆମେ ତମ ଉପରକୁ ଆନ୍ସ କରିବୁ ନା ଆଉ କଣ ବାହାର ଲୋକ କହିବୁ କି?
ଫୋନ ରଖିଦିଅ ଘରେ।
ହଁ, ତମ ଘରେ ରଖିଦିଅ। ତାପରେ
ମେସେଜ କରିନି ତ ମୁଁ କହିଲି।
ତମ ମେସେଜ କଣ, ତମ ମୋବାଇଲ ନମ୍ବର ଆଇଛି, ତାପରେ ଆମେ କଣ କରିବୁ କୁହ?
କଣ କରିବି? ମେସେଜ କିଏ ପଠେଇଥିବ କଣ?
କିଏ ପଠେଇଥିବ ମାନେ କଣ ଗାଁ, ଆମ ଗାଁ ଲୋକ ଆସି ପଠେଇ ଦେଇ ଆସିଲେ ନା ଆଉ କିଏ? ମାନେ ତମ ମୁଣ୍ଡ ଦୋଷ ଅଛି କି?
ଏତେ କଥା ନାହିଁ। ଇଏ ଯୋଉ କାମ ଏ ମାଇଲ ଥାନାକୁ ଫୋନ।
ଟିକେ ରୁହ ଦାଦା, ବଡ ବା ଟିକେ ରୁହ, ରୁହ ରୁହ। ତମ ନମ୍ବରରେ ଗୋଟେ ମେସେଜ ଆଇଛି, ଏ ତଳ ନମ୍ବରଟା କାହାର?
ଥାନାରେ ଫାଇଥିଲା ହେଇଯିବ ଏକାଥରେ।
ଏ ଯୋଉ ଏଇଟା ତମ ନମ୍ବର?
ଏଇଟା ମୋ ନମ୍ବର।
ହଁ, ଯୋଉ 23 ନମ୍ବର ତାଙ୍କର, 98 ତାଙ୍କର, ଦି ଜଣଙ୍କର ତମ ନମ୍ବର। ଆଉ ଏ ଉପର ନମ୍ବରଟା କାହାର? ହଁ, ଉପର ନମ୍ବରଟା କାହାର?
ନମ୍ବରଟା କାହାର?
ଜାଣିନ? ତମେ ଜାଣିନ ତ? ତମ ନମ୍ବର ମେସେଜ ହେଇଥିଲା। ଆଉ ଏଠି କାହାର ସତ କଥା କୁହ। ଏଠି କିଏ ଯୋଉ ଆଇଛ, ତାଙ୍କ ସତ କଥା କୁହ, କାହା ନମ୍ବର? ଟ୍ରୁ କଲ୍ ଦେଖିଲୁ ନାଁଟା କଣ ହଉଛି? କିଏ ଟ୍ରୁ କଲ୍ କାହାର ଅଛି? ମାଇଲ।
ଅଛି ଟ୍ରୁ କଲ୍।
77890900।
ଦୀପୁ ନାଇ, ଦୀପୁ ନାଇ, ଓଇ ଓଇ ଦୀପୁ ନାଇ।
ଆଉ ଟିକେ ମାଡ଼ ନେଇକି ଆସ।
ନନା, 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 ନନା।
ରୁହ ରୁହ ରୁହ, ପାଟି କରନି। ତମର ଯୋଉ ଯୋଡ଼ାଏ ସିମ୍ଟା ଯୋଉ କଥା କହିଲ, ସେଇ ମୋବାଇଲ ଗୋଟେ ନମ୍ବର ପଡୁଛି ନା ଗୋଟେ ମୋବାଇଲ ପଡୁଛି ନା ଯୋଡ଼ାଏ ମୋବାଇଲ ପଡୁଛି? ସେଇଟା ଏଇଟା କାହାର? ହଁ, ସରି, ଗୁରିର। ତମ ଟିକେ ମେସେଜ ଦେଖିଲ ଆମକୁ। ହଁ, ସରି, ତମ ମୋବାଇଲ ଦେଖ, ତାଙ୍କର ଦେଖ। ତମେ ତ ଯୋଉ ନମ୍ବର କହିଲ, ତମ ଦିଟା ନମ୍ବର ମେସେଜ, ଆଉ ଗୋଟେ ନମ୍ବରଟା ଆମକୁ କୁହ କିଏ ସେ। ତମ ନମ୍ବର ଦେଖିଲ।
ଭିଡ଼ିଓ କରିଦେ, ଭିଡ଼ିଓ।
ବ୍ଲଗ
ଟିକେ କରିଦିଅ, କରିଦିଅ। ଏଇ ନମ୍ବରଟା ଆଦେହରେ ବି ଅଛି, ସେଭ୍ ନାହିଁ ନାଁଟା। ସେ ନମ୍ବର ତମେ ଜାଣିଥିବ ଠିକ୍।
ହଁ, ନମ୍ବରଟା
କଲ୍ କେବେ ହେଇଥିଲା ମୁଁ କହିଦେଉଛି।
କଲ୍ କର, କଲ୍ କର।
କଲ୍ କରୁନି ତ, ଦେଖୁଛି କୋଉ ଡେଟ୍ରେ କଲ୍ ଯାଇଛି, କ'ଣ କରିଛି। ହଁ, ନାଇଁ ନାଇଁ ନାଇଁ, ରୁହ ଟିକେ। ସିଆଡ଼କୁ ଯିବାନି, ମାନେ କଥା ମୂଳରୁ ଯିବା ନା ଆଗରୁ ଆସିବା?
ସେଇ ମୂଳରୁ ମୁଁ କହୁଛି।
ହଁ, ଟିକେ ରୁହ।
ତାପରେ ଶୁଣ।
ରୁହ ଟିକେ, କଥା ହଉନି। ଯୋଉ କେତେ ସେକେଣ୍ଡ? 26/3/23, ଆଜି ଯାଇଛି 4:43 କଲ୍ ଏଇ ନମ୍ବରରେ। ଆଜି ଯାଇଛି। ଯେତେ ସେକେଣ୍ଡ କଥା ହେଇଛ, ଗୋଟେ 14 ସେକେଣ୍ଡ କଥା ହେଇଛ। ସବୁ ତମେ ଏଇ ଏମର୍ଜେନ୍ସିରେ କଥା ହେଇଛ। ମାନେ ତମେ ଟିକେ ଆସିଲା ପରେ ତା ସାଙ୍ଗେ କଥା ହେଇଛ। ସେ ଲୋକ କିଏ ମତେ ଖାଲି କୁହ। ଏଇ ଦେଖ, 23, ଆଜି 23/3/23, 23ରେ 3, 4ଟା, 5ଟା, 6, 7।
ଗୋଟେ କଲ୍ କରିଦେ, ଜଣାଯିବ।
ନାଇଁ, ତମେ ତାଙ୍କର ଶୁଣ।
ସୁଇଚ୍ ଅଫ୍ ଅଛି।
ଦୀପୁ ନାଇ।
ତମେ ଚୁପ୍ ରୁହ।
ଆବେ ହେଇ।
ପୋଷ୍ଟ କର।
ମୋ କତି ଫୋନ ଆସିବ, ମୁଁ ମୋର କଥା ହେବି।
ରୁହ, ଲକ୍ ଲକ୍ ଲକ୍।
ତାଙ୍କର ଚାର୍ଜ ବସିଲା ଫୋନଟା।
ଲକ୍ ବିଟା।
ଫୋନ କରିବ ନମ୍ବର, ମତେ ଫୋନ କର।
ତମକୁ କାଇଁ କରିବି?
ଆରେ ସେ ଫୋନ ସୁଇଚ୍ ଅଛି ନା ଫୋନ ନମ୍ବରଟା ତାକୁ ଡାଉଟ କରୁଛି ନା।
କିଏ କହିଲା କି?
ସିଏ କହୁଛି ଚାର୍ଜ।
ତମେ ଚୁପ୍ ରୁହ।
ଆଜି ସେ କେତେବେଳେ ଆଇଲେ? କେତେଟା ବେଳେ ଆଇଥିଲେ? ଆଜି କେତେବେଳେ ଆଇଥିଲେ ସେ?
4ଟା 5ଟାରେ ଆଇଲେ।
4ଟା 5ଟାରେ? ନାଇଁ, 4ଟା 5ଟା ନୁହଁ, କେତେଟା ବେଳେ ଆଇଥିଲେ ଅନୁମାନଟା କୁହ?
3ଟାରେ।
3ଟାରେ? 4ଟା 43, 4ଟା 10। ସାଲା ଉପରୁ ଯିବାନି, ତଳୁ ଯିବା।
କୋଶ୍ଚିନ୍ କଣ ପାଇଁ?
ନାଇଁ, କୋଚିଂଟା ନ ପଚାରିଲେ ତମେ କଣ କହିଲ? ଶୁଣ, ତମେ ତ କୋଚିଂ କଥା କହୁନ, ତମେ ପାଗଳ ଦୋଷ ଅଛି ସେଇ ଲାଗି ସେ କହିଲେ ଆମ ଫ୍ୟାମିଲି ମେମ୍ବର କିଏ ମେମ୍ବର। ନାଇଁ, ମୋ ପାଗଳ ତମେ ପଳେଇ ଆଇଛ।
ତୁ କହିଲୁ।
ସେ ତ ସୁଇଚ୍ ଅଫ୍ ଦେଖାଉଛି।
ସୁଇଚ୍ ଅଫ୍ ଦେଖ, ତମେ ଠିକ ଜାଣିଛ। ଏବେ ସୁଇଚ୍ ଅଫ୍ ହେଇଛି। ତମେ ଶୁଣ, ରୁହ ଟିକେ, ଟିକେ ରୁହ।
ସୁଇଚ୍ ଅଫ୍ ଦେଖାଉଛି, ତମ ନମ୍ବର ନବା।
ତମେ ଆଇଛ ଯେତେବେଳେ 3ଟା 25ରୁ, 3ଟା 21ରେ ଆରମ୍ଭ କଲ୍ ହେଇଯାଇଛି ଆମର 4ଟା 33 ପର୍ଯ୍ୟନ୍ତ।
ଆଉଟା ବି
ଏଇ ନମ୍ବରରେ ବର୍ତ୍ତମାନ ଏଇ ଡେଟ୍ରେ କିଏ କରିଛି କଲ୍ କୁହ। ତମେ ଏଇ ତମେ ଜାଣିଥିବ, ତମ ପାଗଳ ଦୋଷ ଅଛି, ଏଇ ଜାଣିଥିବେ। ଶୁଣ ସମେତ ଶୁଣ, ତାଙ୍କ ସ୍ତ୍ରୀ ନମ୍ବରରେ ଶୁଣ, ସେ କଣ କହିଲା ଭୀମ ଭାଇ? ଶୁଣ ଶୁଣ ସମସ୍ତେ, ଇଏ କହୁଛନ୍ତି ମୁଁ ଜାଣିନାହିଁ। ଆଜି ଯୋଉ ବର୍ତ୍ତମାନ ଆସିଲେ ଆମର 3ଟା 21ରୁ ଆମର 4ଟା 33 ପର୍ଯ୍ୟନ୍ତ ଆଙ୍କ ନମ୍ବରରୁ କଲ୍ ଯାଇଛି।
କିଏ ସେ କରିছে?
କଥା ହେଇଛନ୍ତି 33 ସେକେଣ୍ଡ, 14 ସେକେଣ୍ଡ, ଗୋଟେ ମିନିଟ୍ ସବୁ କଥା। ଏମର୍ଜେନ୍ସି ପାଇଁ ସେ କଥା ହେଇଛନ୍ତି, ଏମର୍ଜେନ୍ସି ପାଇଁ ସେ କଥା ହେଇଛନ୍ତି। ସେ କହୁନାହାନ୍ତି ଆମର କିଏ ସେଇଟା। ସେ ଲୋକ ଆମକୁ ଡାକ। ଚେଣ୍ଟି, ଚେଣ୍ଟି କିଏ? ଡାକ, ଡାକ, ଚେଣ୍ଟି କିଏ ଡାକ।
ସେ କଣ ଏଠି ଅଛି? ତା ଘର ଯାଇ ସିଆଡ଼େ।
ତାକୁ ଟିକେ ଫୋନ କର।
ସେ କଣ ଏଇଠି କଥା ହେଇଛି? ତା ଘର ଯାଇକି ସାଡେ ଯାଇ।
ଏଇଠି ହେଇଛି ଯେ ତମେ ଏଇଠୁ ଏତେ ବାଟ ପଳେଇ ଆଇଲ, ତମେ କୋଉ ମୁହୂର୍ତ୍ତରେ ଆଇଥିଲ, କାହିଁ କଣ ପାଇଁ ଆଇଥିଲ, ଟିକେ ଆମକୁ ଟିକେ କହିପାରିବ କି? ଗୋଟେ କଥା କୁହ, ଆମକୁ କଣ ପାଇଁ ଆଇଥିଲ ଟିକେ କୁହ, କଣ ପାଇଁ ଆଇଥିଲ ତମ କଲେ?
ହଁ, ସେ
କଣ ଟିକେ ରୁହ, ତମେ କଣ ପାଇଁ ଏଠି ସବୁ ଆଇଛ?
ଆଜି କାହିଁ ତମେ ପଳେଇ ଆଇଲ?
ରୁହ ଟିକେ ରୁହ, ମୁଁ କଥା ହଉଛି ନା। ତମେ ସବୁ କଣ ପାଇଁ ଏଠିକି ଆଇଛ କୁହ, କଣ ଭୁଲଟା କଣ କାହାର ଟିକେ ଆମକୁ କହିବ।
ମୁଁ ତାଙ୍କୁ ପଚାର ଏତିକି ଆଇଥିଲି ଯେ ମୋ ସ୍ୱାମୀ ସହିତ କାହିଁକି ସେ କଥା ହଉଛି।
କୋଉ ତମର ପ୍ରୁଫ ଅଛି?
ପ୍ରୁଫ ଥିଲା ତମେ
ମୁଁ ଅଛି, ରେକର୍ଡିଂ ଅଛି।
ଦେଖା, ରେକର୍ଡ ଶୁଣିଲା ଆମକୁ।
ରେକର୍ଡିଂ ଅଛି।
କୋଉ ମୁହୂର୍ତ୍ତରେ କୋଉ ଦିନ କଥା ହେଇଥିଲା ଆମକୁ?
ଆରେ ସିଏ ତାଙ୍କ ସାଙ୍ଗରେ କଥା ହଉଥିଲେ ବୋଲି ମୁଁ ଜାଣିଛି।
ଓ, ତମେ ଯୋଉ ବାହାନା କରିବ ଶୁଣ, ଆମେ ଜାଣୁ। ଶୁଣ, ତମେ ଶୁଣ, ତମେ ଏବେ ଯୋଉ ମେସେଜଟା ଅଛି ଦେଖିବ, ମେସେଜ ଯୋଉଗୁଡ଼ା ଅଛି, ତମେ କଣ ତମେ କଥା ହଉଥିଲ ଜାଣିଛ? ସେ ଯୋଉ ମେସେଜ କରିଛି ଠିକ କରିଛି କି? ତମେ କୁହ, ସେ ମେସେଜ ଯୋଉଗୁଡ଼ା କରିଛି ଠିକ କରିଛି କି? ତାହେଲେ ଆମେ କଣ କରିବୁ?
କାଇଁ ଏଗୁଡ଼ା ଭୁଲ କଲା?
ଭୁଲ ମାନେ କଣ? ଭୟାନକ ଭୁଲ।
କାଇଁ କଲା?
ଭୁଲ କଣ?
କାଇଁ କଲୁ କିରେ?
ର, ସିଏ ତୋର କଣ ହବ? ଆମ ଝିଅ ତମର କଣ ହବ? ଭାଉଜ ହବ ଟି? ଯୋଉ ମେସେଜଟା କରିଛୁ, ଯଦି କାଲି ତୋ ସ୍ତ୍ରୀ କିଏ କରିଥାନ୍ତା?
ହୁଁ, ଭଉଣୀ କରିଥାନ୍ତା।
ନାଇଁ, ତୁଇ ପାଗଳ ଦୋଷ କଥା କହିବ ନାହିଁ।
ପାଗଳ କାଇଁ ହବ?
ଆଉ ସିଏ କହୁଛି ମୁଁ କରିବି, ତାଙ୍କ ନମ୍ବର ଆଇଛି। ତମେ ଆଗ ତମର କଣ ଆଉ?
ପାଗଳ ନୁହଁ, ପାଗଳ ଚୋଦା ଓଡ଼ିଆରେ କହିବ।
ନାଇଁ, ତମର ମନେ ନାହିଁ, ଡେଟଟା କଥା କହିବାକୁ ପଡିବ। ଆର ମୁଣ୍ଡ ଦୋଷ, ତାକୁ ନେଇ ଚାଲ ବାହାର ଆଡକୁ ଟିକେ ନେଇ ଚାଲ, ଆମେ ତାଙ୍କ ଫ୍ୟାମିଲି ସାଙ୍ଗେ କଥା ହଉଛୁ।
ଭଲ କି ଦେଇଦେଲେ।
ନାଇଁ, କିଛି ଦବା ଦରକାର ନାହିଁ, ଭଲ କଥା ହେଇଯିବ।
ଭଲ କି ଦେଇଦେଲେ, ତାକୁ ଭଲ କି ଦେଇଦେଲେ ଜାଣିବ ସିଏ।
ପୁରା ଚୁପ, ପୁରା ଚୁପ, ପୁରା ଚୁପ।
କଥା ନ ଶୁଣି ଖାଲି
ତାକୁ ଟିକେ ନେଇ ଚାଲ, ତା ମୁଣ୍ଡ ଦୋଷ ଅଛି।
ମାଇଆ ଘରେ ଗୋଟା ମାଇକ୍ ନା ଆହୁରି ନେବାକୁ
ଏଠି ତାଙ୍କ ଫ୍ୟାମିଲି ଅଛନ୍ତି।
ହେଲା,
ଠିକ ହବ। ତମ ସାଙ୍ଗ ପାଖକୁ ସବୁ ଡାକ, ଯିଏ ଶଳା ମେସେଜ ଏଠି କରିଛନ୍ତି ତାଙ୍କୁ ସବୁ ଡାକ।
ସବୁ ଡାକ, ତୁ ଶଳା ଏଠି ରହ।
ଯଦି ଆର ମୁଣ୍ଡ ଦୋଷ ଅଛି, ତାକୁ ନେଇଯାଅ ବାହାର ଆଡକୁ, ଟିକେ କଥା ହେଇଯିବ ତା ସାଙ୍ଗରେ। ଆମେ ତାଙ୍କ ସାଙ୍ଗେ କଥା ହଉଛୁ, ଭଲ ଆମେ କଥା ହେଇଯିବ। ଅନେଇଲ, ପୁଅ ପୁଅ କୁହ ନାହିଁ।
ଭଲ କି ତାକୁ ବୁଝେଇ ଦେବାକୁ ପଡିବ।
କଣ କହୁଛ କହୁନ, କଣ କହୁଛ? ହେଁ?
ତାକୁ ଟିକେ ଭଲ କି ବୁଝି ତମେ ତମେ ତା ବାପା
କଣଟା? ବୟସ ବଡ ହବ, ତମେ ପଦେ ସେଠି କହିଲ ନାହିଁ ଏମିତି ହୁଏ, ଏମିତି ହୁଏ, ଅନେଇଲ ଏମିତି ହୁଏ।
ଆଇଥିଲା କୁଆଡେ?
ଟିକେ ରୁହ।
ଆସିଥିଲେ?
ଶୁଣ, ଶୁଣ, ବଡ ବାବୁ, ମୁଁ କଥା ହଉଛି।
ତମ ପଟେ ଆସିଥିଲେ କି?
ସେ ଯୋଉ କଣ କହିଲେ ପଦେ କହିଲେ ଏମିତି ହୁଏ। ଅନେଇଲ, ତମ ଝିଅ ତମ ବୋହୂ ବୋଧେ।
କଣ୍ଢେଇ ଖେଳ କି? କଣ୍ଢେଇ ଖେଳ, ତମ ବୁଢା ହେଲାଣି।
ବଜଉନୁ, ବଜଉନୁ।
କଣ୍ଢେଇ ଖେଳ କିଛି ନାହିଁ। ଗୁରା କେତେ ହାତ ଗୋଡ ଭାଙ୍ଗି ଛାଡ଼ିଦିଅ। ସେ ନ
ହଁ, ସେଇଟା ଠିକ।
କିଛି କଥା ନାହିଁ। ଆମ ଝିଅ ଯାଇକି
ଏ ଶଳା ଟୋକାକୁ ମାଡ଼ ହେଲେ
ତମେ କିଏ
ଏ ହୋ, ଆମେ ତମେ ଶୁଣ, ଏ ଶୁଣ, ଆମେ ଶୁଣିବୁ କଣ? ତମେ ଆଇଲଣି 4ଟା ବେଳୁ। ଏ ରୁହ, ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ତମେ 3ଟା ବେଳୁ ଆଇଲଣି, ଆମେ ଶୁଣି ଶୁଣି ଆଇଲେ 7ଟା ହେଲାଣି, ଶଳା ଆସିକି 8ଟା ହେଲାଣି। ଆମେ କଣ ଶୁଣିବୁ? ଆମେ କଣ ଶୁଣିବୁ କହୁନ? ଶଳା 4ଟାରୁ ଆସିକି 7ଟା ହେଲାଣି, 8ଟା ହେଲାଣି, ଆମେ ଶୁଣିବୁ? ତମେ କହୁଛ ଆମ ଝିଅ ମତେ ମାଗିବା କଣ? ଆଉ କଣ? ଶଳାକୁ ଧର, ନେଇ ଚାଇଲକୁ ଚିହ୍ନିଛୁ ମାଗିଆ ମତେ? ହାଁ? ଖାଲି ମାଗିଆ ତ ଗାଲ ଗାଲ ସେକି ଦେବା ଦରକାର ହଉ ତତେ, ଆଉ କି ଦରକାର ନାହିଁ ତତେ। ତୁ ଶଳା ଏଠି ବଇଥା ଏଠି ମାଗିଆ। ରାତି ସାରା ଏଠି ଶଳା ଉପାସ ଭୋକରେ ମରନ୍ତୁ, ମାଗିଆ ଭୁଲ ମାଗିଆ ସକାଳୁ ଘରକୁ ଯିବେ। ହେଲା ହେଲା, ଏ ଝିଅ ତାକୁ ଟାଣ ନାହିଁ। ମୁଁ ଗୋଟେ ଉପାସ ବସନ୍ତୁ। ତମେ ମାଗିଆ ପାଗଳ ସବୁ ନାଇଁ?
ଗୋଟେ ଝିଅକୁ ରଖି ସେ ବାଳ ଦେଖାଉଥାନ୍ତେ। ଛତର ଖାଇ ଗଲା ଛୁଆ। ତୁ ଚାକିରି କର, ତୁ ରୋଜଗାର କେତେ?
ଭୁଲ କରୁନୁ।
ମୁଁ ମାରିନାହିଁ।
ସିଆଡ଼େ ନେଇଯା, ସିଆଡ଼େ ନେଇଯା।
ଦଣ୍ଡବାଲି ଆଜ୍ଞା କଥା ମାନୁଛନ୍ତି, ଆଜ୍ଞା ମାନୁନାହାନ୍ତି। ଆଜ୍ଞା, ରାତି ସାରା ଉପାସ ଆଜ୍ଞା ରଖ।